ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester political science honours core 2ର unit 3 ସମ୍ବନ୍ଧରେ। ତ ୟୁନିଟ୍ 3ରେ ରହିଛି ଫେଡେରାଲିଜିମ୍ସ ବା ସଂଘବାଦ ସମ୍ପର୍କରେ ଏଠାରେ ମାନେ ଆଲୋଚନା କରିବା। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା ନା, ଡେସ୍ ରାଷ୍ଟ୍ରରେ କ୍ଷମତାର କେନ୍ଦ୍ରୀକରଣ ହୋଇଥାଏ। ଐକିକ ରାଷ୍ଟ୍ରରେ କ୍ଷମତାର କେନ୍ଦ୍ରୀକରଣ ହୋଇଥାଏ। ଡେସ୍ ରାଷ୍ଟ୍ରରେ ଶାସନ କ୍ଷମତା କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ବଣ୍ଟନ ହୋଇଥାଏ। ନା, ସଂଘୀୟ ରାଷ୍ଟ୍ରରେ ଶାସନ କ୍ଷମତା ଓ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ବଣ୍ଟନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାଷ୍ଟ୍ରସଂଘ ଫେଡେରେସନ୍ ଶବ୍ଦଟି ଲାଟିନ୍ ଶବ୍ଦର ଡେସ୍ରୁ ଆନିତ। ରାଷ୍ଟ୍ରସଂଘ ଫେଡେରେସନ୍ ଶବ୍ଦଟି ଲାଟିନ୍ ଶବ୍ଦର ଫୋଡସ୍ ଶବ୍ଦରୁ ଆନିତ। ଲାଟିନ୍ ଶବ୍ଦ ଫୋଡସ୍ର ଅର୍ଥ ଡେସ୍। ତ ଲାଟିନ୍ ଶବ୍ଦ ଯେଉଁ ଫୋଡସ୍ଟି ରହିଛି, ତାର ଅର୍ଥ ହେଉଛି ଚୁକ୍ତି ବା ରାଜିନାମା। ଯୁକ୍ତରାଜ୍ୟ ବା ଗ୍ରେଟ୍ ବ୍ରିଟେନ ଏକ ଡେସ୍ ରାଷ୍ଟ୍ର। ଯୁକ୍ତରାଜ୍ୟ ବା ଗ୍ରେଟ୍ ବ୍ରିଟେନ ହେଉଛି ଐକିକ ରାଷ୍ଟ୍ର। ଉତ୍ତରଟି ହେଉଛି ଐକିକ। ସୁଇଜରଲ୍ୟାଣ୍ଡ ଏକ ଡେସ୍ ରାଷ୍ଟ୍ର। ସୁଇଜରଲ୍ୟାଣ୍ଡ ହେଉଛି ସଂଘୀୟ ରାଷ୍ଟ୍ର। ଯୁକ୍ତରାଷ୍ଟ୍ର ଆମେରିକା ଏକ ଡେସ୍ ରାଷ୍ଟ୍ର। ଯୁକ୍ତରାଷ୍ଟ୍ର ଆମେରିକା ହେଉଛି ଗୋଟିଏ ସଂଘୀୟ ରାଷ୍ଟ୍ର। ଡେସ୍ ବିଶ୍ୱ ପ୍ରଥମେ ସଂଘୀୟ ରାଷ୍ଟ୍ର ଭାବରେ ପରିଚିତ ହୋଇଥିଲା। ଯୁକ୍ତରାଷ୍ଟ୍ର ଆମେରିକା କ'ଣ ହୋଇଥିଲା ନା, ପ୍ରଥମେ ବିଶ୍ୱର ସଂଘୀୟ ରାଷ୍ଟ୍ର ଭାବରେ ପରିଚିତ ହୋଇଥିଲା। ଡେସ୍ ରାଷ୍ଟ୍ରରେ କେବଳ ଗୋଟିଏ ସରକାର ଥାଏ। ଐକିକ ରାଷ୍ଟ୍ରରେ କେବଳ ଗୋଟିଏ ସରକାର ହିଁ ଥାଏ। ସାର୍ବଭୌମ ଡେସ୍ ହେଉଛି ରାଷ୍ଟ୍ରମାନଙ୍କର ଏକ ନମନୀୟ ସମଷ୍ଟି। ସ୍ୱରାଷ୍ଟ୍ର ହେଉଛି ସାର୍ବଭୌମ ରାଷ୍ଟ୍ରମାନଙ୍କର ଏକ ନମନୀୟ ସମଷ୍ଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୋଟିଏ ଡେସ୍ ରାଷ୍ଟ୍ରରେ କେନ୍ଦ୍ର ଓ ଆଞ୍ଚଳିକ ସରକାରମାନଙ୍କ ମଧ୍ୟରେ ସାମ୍ବିଧାନିକ କ୍ଷମତା ବଣ୍ଟନ ହୋଇଥାଏ। ଉତ୍ତରଟି ହେଉଛି, ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ଓ ଆଞ୍ଚଳିକ ସରକାରମାନଙ୍କ ମଧ୍ୟରେ ସାମ୍ବିଧାନିକ କ୍ଷମତା କ'ଣ ହୋଇଥାଏ ନା, ବଣ୍ଟନ ହୋଇଥାଏ। ଡେସ୍ ଲିଖିତ ଡେସ୍ ହେଉଛି ରାଷ୍ଟ୍ରସଂଘର ଏକ ଅତ୍ୟାବଶ୍ୟକ ଉପାଦାନ। ତ ସମ୍ବିଧାନ ହେଉଛି ରାଷ୍ଟ୍ରସଂଘର ଏକ ଅତ୍ୟାବଶ୍ୟକୀୟ ଉପାଦାନ ଅଟେ। ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନରେ ଅବଶିଷ୍ଟ କ୍ଷମତା ଡେସ୍ ହସ୍ତରେ ନ୍ୟସ୍ତ ଥାଏ। ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନ ଅବଶିଷ୍ଟ କ୍ଷମତା ରାଜ୍ୟ ସରକାର ହାତରେ କ'ଣ ହୋଇଥାଏ ନା, ନ୍ୟସ୍ତ ଥାଏ। ଭାରତ ରାଜ୍ୟମାନଙ୍କର ଏକ ଡେସ୍ ଅଟେ। ସମ୍ମେଳନ ହେଉଛି ଭାରତ ରାଜ୍ୟମାନଙ୍କର ଏକ ସମ୍ମେଳନ ଅଟେ। ଡେସ୍ ଧାରା ଅନୁସାରେ ଭାରତ ରାଜ୍ୟମାନଙ୍କର ଏକ ସମ୍ମେଳନ। ପ୍ରଥମ ଧାରା ହେଉଛି ପ୍ରଥମ ଧାରା ଅନୁସାରେ ଭାରତ ରାଜ୍ୟମାନଙ୍କର ଏକ ସମ୍ମେଳନ ଅଟେ। ଭାରତ ଆକୃତିରେ ସଂଘୀୟ କିନ୍ତୁ କାର୍ଯ୍ୟତଃ ଡେସ୍। ଭାରତ ଆକୃତିରେ ସଂଘୀୟ କିନ୍ତୁ କାର୍ଯ୍ୟତଃ ଐକିକ ଅଟେ। ଭାରତ ସମ୍ବିଧାନର ସପ୍ତମ ପରିଚ୍ଛେଦରେ ଡେସ୍ଟି ତାଲିକା ଅଛି। ତ ଭାରତ ସମ୍ବିଧାନର ସପ୍ତମ ପରିଚ୍ଛେଦରେ ତିନି ଗୋଟି ତାଲିକା ଅଛି। ଭାରତୀୟ ସଂଘୀୟ ବ୍ୟବସ୍ଥାରେ ଡେସ୍ଟି ରାଜ୍ୟ ଓ ଡେସ୍ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଅଛି। ତ ଭାରତୀୟ ସଂଘୀୟ ବ୍ୟବସ୍ଥାରେ 29 ଗୋଟି ରାଜ୍ୟ ଏବଂ 7 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଅଛି। କେନ୍ଦ୍ର ତାଲିକାରେ ଡେସ୍ଟି ବିଷୟ ଅଛି। କେନ୍ଦ୍ର ତାଲିକାରେ 99 ଗୋଟି ବିଷୟ ରହିଅଛି। ରାଜ୍ୟ ତାଲିକାରେ ଡେସ୍ଟି ବିଷୟ ଅଛି। ରାଜ୍ୟ ତାଲିକାରେ 61 ଗୋଟି ବିଷୟ ରହିଅଛି। ଯୁଗ୍ମ ତାଲିକାରେ ଡେସ୍ଟି ବିଷୟ ରହିଅଛି ନା, ଯୁଗ୍ମ ତାଲିକାରେ 52 ଗୋଟି ବିଷୟ ରହିଅଛି। ଭାରତୀୟ ସଂଘୀୟ ବ୍ୟବସ୍ଥାରେ ଅବଶିଷ୍ଟ କ୍ଷମତା ଡେସ୍ ସରକାରଙ୍କୁ ପ୍ରଦାନ କରାଯାଇଅଛି। ତ ଭାରତୀୟ ସଂଘୀୟ ବ୍ୟବସ୍ଥାରେ ଅବଶିଷ୍ଟ କ୍ଷମତା କେନ୍ଦ୍ର ସରକାରଙ୍କୁ କ'ଣ କରାଯାଇଛି ନା ପ୍ରଦାନ କରାଯାଇଛି। ଉତ୍ତରଟି ହେଉଛି କେନ୍ଦ୍ର ସରକାର। କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକ ଡେସ୍ କ୍ଷମତାରେ ଅନ୍ତର୍ଭୁକ୍ତ। ତ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକ ଡେସ୍ କ୍ଷମତାରେ ଅନ୍ତର୍ଭୁକ୍ତ ନା ଅବଶିଷ୍ଟ ରେସିଡୁଆରୀ କ୍ଷମତାରେ ଅନ୍ତର୍ଭୁକ୍ତ ଅଟେ। ଏକ ନାଗରିକତା ଡେସ୍ ରାଷ୍ଟ୍ରର ଏକ ଲକ୍ଷଣ। ତ ଐକିକ ରାଷ୍ଟ୍ରର ଲକ୍ଷଣ କ'ଣ ଅଟେ ନା ଏକ ନାଗରିକତା। ଉତ୍ତରଟି ହେଉଛି ଐକିକ। ଦ୍ୱୈତ ସରକାର ଡେସ୍ ରାଷ୍ଟ୍ରର ଲକ୍ଷଣ ଅଟେ। ଦ୍ୱୈତ ସରକାର ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ। କେସି ହେୟାରଙ୍କ ମତରେ ଭାରତ ଏକ ଡେସ୍ ରାଷ୍ଟ୍ର ସଂଘ। କେସି ହେୟାରଙ୍କ ମତରେ ଭାରତ ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ ଅଟେ। ମିଳିତ ତାଲିକାଭୁକ୍ତ ବିଷୟକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ଦେଖାଦେଲେ ଡେସ୍ ଆଇନ ବଳବତ୍ତର ରହିଥାଏ। ମିଳିତ ତାଲିକାଭୁକ୍ତ ବିଷୟକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ଦେଖାଦେଲେ ଡେସ୍ ଆଇନ ବଳବତ୍ତର ରହିଥାଏ ନା କେନ୍ଦ୍ରୀୟ ଆଇନଟି କ'ଣ ହୋଇଥାଏ? ବଳବତ୍ତର ରହିଥାଏ। ଶିକ୍ଷା ଡେସ୍ ତାଲିକାଭୁକ୍ତ ବିଷୟ। ଶିକ୍ଷା ହେଉଛି ଯୁଗ୍ମ ତାଲିକାଭୁକ୍ତ ବିଷୟ ଅଟେ। ଡାକ ଓ ତାର ଡେସ୍ ତାଲିକାଭୁକ୍ତ ବିଷୟ। ଡାକ ଓ ତାର କେନ୍ଦ୍ର ତାଲିକାଭୁକ୍ତ ବିଷୟ ଅଟେ। ଜରୁରୀକାଳୀନ ପରିସ୍ଥିତି ଘୋଷଣା ବେଳେ ଡେସ୍ ସରକାର ଅଧିକ କ୍ଷମତାଶୀଳ ହୋଇଥାନ୍ତି। ଜରୁରୀକାଳୀନ ପରିସ୍ଥିତି ଘୋଷଣା ବେଳେ କେନ୍ଦ୍ର ସରକାର ଅଧିକ କ୍ଷମତାଶୀଳ ହୋଇଥାନ୍ତି। ଉତ୍ତରଟି ହେଉଛି କେନ୍ଦ୍ର ସରକାର। ଡେସ୍ ସମୟରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ ହୋଇଥାଏ ନା ଜରୁରୀକାଳୀନ ପରିସ୍ଥିତି ସମୟରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ ହୋଇଥାଏ। ଅର୍ଥ ଆୟୋଗ ଡେସ୍ ଦ୍ୱାରା ନିଯୁକ୍ତ ହୋଇଥାଏ। ଅର୍ଥ ଆୟୋଗ ରାଷ୍ଟ୍ରପତିଙ୍କ ଦ୍ୱାରା କ'ଣ ହୋଇଥାଏ ନା ନିଯୁକ୍ତ ହୋଇଥାଏ। ଉତ୍ତରଟି ହେଉଛି ରାଷ୍ଟ୍ରପତି। ଅର୍ଥ ଆୟୋଗର କାର୍ଯ୍ୟକାଳ ଡେସ୍ ବର୍ଷ ନା ଅର୍ଥ ଆୟୋଗର କାର୍ଯ୍ୟକାଳ 5 ବର୍ଷ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେନ୍ଦ୍ର NITI ଆୟୋଗର ଅଧ୍ୟକ୍ଷ ଡେସ୍ ଅଟନ୍ତି। ତ କେନ୍ଦ୍ର NITI ଆୟୋଗର ଅଧ୍ୟକ୍ଷ ହେଉଛନ୍ତି ପ୍ରଧାନମନ୍ତ୍ରୀ ଅଟନ୍ତି। ଡେସ୍ ସମୟରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିଥାଏ। ଜରୁରୀକାଳୀନ ପରିସ୍ଥିତି ସମୟରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିଥାଏ। ଭାରତରେ ଡେସ୍ଟି ଅଞ୍ଚଳ ପରିଷଦ ରହିଅଛି। ଭାରତରେ 5 ଗୋଟି ଅଞ୍ଚଳ ପରିଷଦ ରହିଅଛି। ସମ୍ବିଧାନର ଡେସ୍ ଧାରା ଅନୁସାରେ ରାଷ୍ଟ୍ରପତି ଅନ୍ତରାଜ୍ୟ ପରିଷଦ ଗଠନ କରିପାରିବେ। ସମ୍ବିଧାନ 263 ଧାରା ଅନୁସାରେ ରାଷ୍ଟ୍ରପତି ଅନ୍ତରାଜ୍ୟ ପରିଷଦ ଗଠନ କରିପାରିବେ। ଭାରତ ସମ୍ବିଧାନର ଡେସ୍ ଅନୁସୂଚୀ ସେଡ୍ୟୁଲରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି। ଭାରତର ସମ୍ବିଧାନ ଡେସ୍ ଅନୁସୂଚୀ ବା ସେଡ୍ୟୁଲରେ କେନ୍ଦ୍ରୀୟ ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି। କ୍ଷମତା ବଣ୍ଟନ କରାଯାଇଛି ନା ସପ୍ତମ ଅନୁସୂଚୀ ଅନୁସାରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଅଛି।